ଦାସ ପଦ୍ମପୁରରେ କିଏ? ପଦ୍ମପୁରରେ ବିଜେଡିରେ ବିଦ୍ରୋହ ହେବା ନେଇ ଆଶଙ୍କା ଦେଖାଦେଲାଣି। ଅସନ୍ତୋଷର ନିଆଁ। ପ୍ରାର୍ଥୀ ଚୟନ ନେଇ ବିଜେଡିରେ ବଢୁଛି ନୀରବତା। ପଦ୍ମପୁର ନିର୍ବାଚନ ମଣ୍ଡଳୀର ମଙ୍ଗ କିଏ ଧରିବ? ବିଜୟ ରଞ୍ଜନ ସିଂହ ବରିହା ପରିବାରରୁ କେହି ପ୍ରାର୍ଥୀ ହେବେ ନା ବାହାରୁ, ଆଉ ଯାହାକୁ ନେଇ ଉଠିଲାଣି ଚର୍ଚ୍ଚା। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକ ନିର୍ବାଚିତ ହୋଇଥିଲେ। ତେଣୁ ଶାସକ ଦଳ ପକ୍ଷରୁ ସ୍ୱର୍ଗତ ବିଧାୟକଙ୍କ ପରିବାରରୁ କେହି ଜଣେ ପ୍ରାର୍ଥୀ ହେବା ଅନୁମାନ କରାଯାଉଛି। କାହିଁକିନା ଆଗରୁ ଓଡ଼ିଶାରେ ହୋଇଥିବା ଉପନିର୍ବାଚନରେ ଦିବଂଗତ ବିଧାୟକଙ୍କ ପରିବାର ଲୋକଙ୍କୁ ଦଳ ପ୍ରାର୍ଥୀ କରିଥିବା ଦେଖିବାକୁ ମିଳିଛି। ସେଥିରୁ ଅନୁମାନ କରାଯାଉଛି କି ପଦ୍ମପୁରରେ ମଧ୍ୟ ସମାନ ଭାବରେ ଶାସକ ଦଳ ପ୍ରାର୍ଥୀ ଦେଇପାରେ। ପଦ୍ମପୁର ବିଧାୟକଙ୍କ ପରିବାରରେ ସ୍ୱର୍ଗତ ବିଧାୟକ ସ୍ତ୍ରୀ ତିଳୋତ୍ତମା ସିଂ ବରିହା, ଏକମାତ୍ର ପୁଅ ଭୋଜରାଜ ସିଂ ବରିହା ଏବଂ ଦୁଇଟି ଝିଅ ଅଛନ୍ତି। ବିଧାୟକ ବହୁ ପୂର୍ବରୁ ପୁତ୍ରକୁ ପରୋକ୍ଷ ଭାବରେ ରାଜନୈତିକ ମଇଦାନରେ ଓହ୍ଲାଇ ସାରିଥିଲେ। କିନ୍ତୁ ଅନ୍ୟପଟେ ଏସବୁ ଭିତରେ ପଦ୍ମପୁରରେ ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୁଇ ଭାଗରେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳୁଛି। ପଦ୍ମପୁର ବିଧାୟକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରି ବିଜେଡି ନିର୍ବାଚନକୁ ଓହ୍ଲାଇଥିଲା। ଆଉ ଏତିକି ବେଳେ ପଦ୍ମପୁର ବିଜୁ ଜନତା ଦଳ ରାଜନୀତିରେ ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଜଣେ ସରକାରୀ ଅଧିକାରୀ ଶ୍ରୀ ମହେନ୍ଦ୍ର ବଢ଼େଇଙ୍କ ଆବିର୍ଭାବ ହୋଇଥିଲା। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଗ୍ରାମ ପଞ୍ଚାୟତରେ ଶ୍ରୀ ବଢ଼େଇଙ୍କ ସମର୍ଥନରେ ପ୍ରାର୍ଥୀମାନେ ବିଜୁ ଜନତା ଦଳର ସମର୍ଥ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଏପରିକି 8ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭିତରୁ 2 ଜଣ ଜିଲ୍ଲା ପରିଷଦର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ଦଳରୁ ଟିକେଟ୍ କରାଇବାରେ ଶ୍ରୀ ବଢ଼େଇ ସଫଳ ହୋଇଥିବା ଜଣାଯାଏ। ଶ୍ରୀ ବଢ଼େଇ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଗୋଷ୍ଠୀ ଭାବେ ପଦ୍ମପୁରରେ ନିଜର ପରିଚୟ ତିଆରି କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ 2019 ସାଧାରଣ ନିର୍ବାଚନ ସମୟରେ ବରଗଡ଼ ଲୋକସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ ଶ୍ରୀ ବଢ଼େଇ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିଥିଲା। ପଦ୍ମପୁର ବିଧାୟକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହା ଆଉ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିବା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଟାଳ ଗ୍ରାମ ନିବାସୀ ଶ୍ରୀ ମହେନ୍ଦ୍ର ବଢ଼େଇ 2024 ମସିହାରେ ପଦ୍ମପୁର ବିଧାନସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଶ୍ରୀ ବଢ଼େଇ କସରତ ଆରମ୍ଭ କରିଦେଇଥିଲେ।